ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ, କ'ଣ ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବି, ମୋର ବେକାର ଟାଇମ୍ ୱେଷ୍ଟ କରିବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ଯାଉଛି। ମୋର ଆଉ ଅଲଜିଆ ମୋର ଅଧିକାଟା କ'ଣ କହିବି, ସେଇ ଅଲଜିଆ ମୋର ଥରେ କହିଦେଉଛି। ଆମର ଯେଉଁ ଦେଢ଼ ମାସ ତଳେ ନ୍ୟୁ ଇୟର୍ରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଇ ଦିନରୁ ଗାଡ଼ି କାମ ହେଉଛି, ଏପର୍ଯ୍ୟନ୍ତ ସରିନି। ଆଜି ଫାଇନାଲି କଲର୍ ହେଇକି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଯାଉଛି ଦାଦାଙ୍କ ଗ୍ୟାରେଜ୍ ମିଶନ କୋଇଲି ଆଣିବା ପାଇଁ। ତ ଚାଲନ୍ତୁ ଡାଇରେକ୍ଟ ଯାଇ ଗ୍ୟାରେଜରେ କଥାବାର୍ତ୍ତା।
ଗ୍ୟାରେଜର ପାଖାପାଖି ଆସି ପହଞ୍ଚିଗଲୁଣୁ। ସେଠି ଦେଖିପାରୁଥିବେ ଗ୍ୟାରେଜ, ଗାଡ଼ି ଆମର ଥୁଆ ହେଇଛି, କଲର୍ ହେଇକି ପୁରା ରେଡ଼ି ହେଇଯାଇଛି। ଭାଇ କ'ଣ ଆଗେ ପୋଛାପୋଛି କରୁଛନ୍ତି, ପଲିସ୍ ପରେ ବୋଧେ ପୋଛାପୋଛି ଚାଲିଛି। ଦେଖାଯାଉ ପାଖରେ ପହଞ୍ଚିଲେ। ଗାଡ଼ି ପୁରା ଚିକଣିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। କନ୍ଦି ମନ୍ଦି ଯାହା କଲର୍ ଲାଗିଥିଲା ସବୁ ପୋଛାପୋଛି କରୁଛନ୍ତି ଆମର ହେଡ଼୍ ମିସ୍ତ୍ରୀ। ସୋରୁମ୍ରେ ଗାଡ଼ିର ଯେଉଁ ନୂଆ ପାର୍ଟ ସବୁ ପଡ଼ିଛି, ସେଗୁଡ଼ା ଫିଟିଂ ଟିକେ ଅପ୍ ଡାଉନ୍ କରିଦେଇଥିଲେ, ଲାଇଟ୍ ଫାଇଟ୍ ସବୁ ତଳୁଆ ପଡ଼ୁଥିଲା। ସେଇ ବିଷୟରେ ଦାଦାଙ୍କର ମୋର ଆଲୋଚନା ଚାଲିଛି। ଗାଡ଼ି ପୁରା ରେଡ଼ି ହେବା ପାଇଁ ଆଉ କିଛି ଟାଇମ୍ ଲାଗିବ, ସେଥିପାଇଁ ଆମେ ଏବେ ପଳେଇ ଆସିଲୁ ଟିକେ ଲସି ପିଇଦେବା ମିଶନ କୋଇଲ ମାର୍କେଟକୁ। ଲସି ଷ୍ଟଲ୍ରେ ବସି ବସି କିଛି ପୁରୁଣା ସ୍ମୃତି ମୋର ମନେ ପଡ଼ିଗଲା। ସାମ୍ନାକୁ ଦେଖନ୍ତୁ ଆସମାକ୍ସ ITI, ଯେଉଁଠିକି ମୁଁ ITI କରିଥିଲି। ରାଜୁ ମଧ୍ୟ ଏଇଠି DDUGKYର କୋର୍ସଟି କମ୍ପ୍ଲିଟ୍ କରିଛି। ସେଇ ବିଷୟରେ କିଛି ଆଲୋଚନା ପୁରୁଣା ସ୍ମୃତି ମନେ ପକାଇ କରିଦେଲୁ। ଇନଷ୍ଟା ଷ୍ଟୋରି ପାଇଁ ସର୍ଟ ଚାଲିଛି।
କହିଲୁ ଲସିଟା କେମିତି ଲାଗୁଛି?
ଭଲ ହେଇଛି, ଆଉ ଭଲ ହେଇପାରିଥାନ୍ତା।
ଖାଇସାରିଲୁ, ଆଉ କିଛି ନାହିଁ ଖାଲି।
ପଇସା ଦେଇକି ଫୋପାଡ଼ି।
ହଉ ହଉ ହଉ, ଖା।
ପୁଣି ଆମେ ଲସି ପିଇ ସାରି ଗ୍ୟାରେଜକୁ ରିଟର୍ଣ୍ଣ କରୁଥିଲୁ। ସେଇ ବାଟରେ ଆମର ରୟାଲ ଏନଫିଲ୍ଡର ସୋରୁମ୍ ପଡ଼ିବ। ଶିବମ କହିଲା ଟିକେ ସୋରୁମ୍କୁ ଯିବା, ତାର ଆଗକୁ ଗୋଟେ ବୁଲେଟ୍ ନେବାର ଅଛି। କହିଲା ଏବେଠାରୁ ଟିକେ ଯିବା, ବୁଲିବାଲି ଭ୍ରମଣ କରିକି ଆସିବା। ଆଉ ମୁଁ କହିଲି ହଉ ଚାଲ, ମୋର ବି ଗୋଟେ କାମ ଅଛି, ସୋରୁମ୍ରୁ RC କାର୍ଡ଼ଟା ନେବାର ଅଛି, ଚାଲ ଯିବା, ଦେଖିକି କଥାବାର୍ତ୍ତା କରି ଆସିବା। ଆଉ ତ ଏଇ ପହଞ୍ଚିଗଲୁ ଆସିକି।
ଗାଡ଼ି ହେଲା ଅନଉଛି।
ଯାହା ହଉ ସୋରୁମ୍ କିଛି ଇନକ୍ରିଜ୍ କରିଯାଇଛି। ଆମର ଯେତେବେଳେ ଗାଡ଼ି ଯାଇଥିଲା ରୟାଲ ଏନଫିଲ୍ଡର, ଦେଖିପାରୁଥିବେ LDଟା ଟିକେ ଫେଡ଼୍ ଫେଡ଼୍ କଲର୍ ଦେଖାଯାଉଛି, ସେ ଟୋଟାଲି ହିଁ ନଥିଲା। ଏବେ ଯାହା ହଉ କେଉଁଠୁ LD ଆଣିକି ଲଗେଇ ଦେଇଛନ୍ତି, ସେଇଟାକୁ କମ୍ପ୍ଲିଟ୍ କରିଦେଇଛନ୍ତି, ଯାହା ଖୁସି ଲାଗିଲା। ଗ୍ୟାରେଜରେ ଆସି ପହଞ୍ଚିକି ଦେଖିଲା ବେଳକୁ ଗାଡ଼ି ଆଉ ନାହିଁ। ମୁଁ ଦାଦାଙ୍କୁ ପଚାରିଲି, ମୁଁ କହିଲି ଗାଡ଼ି କ'ଣ ହେଲା? ନା ସେ ମିସ୍ତ୍ରୀ ଯାଇଛନ୍ତି ସର୍ଭିସିଂ କରିବାକୁ, ଆସିଲେ ଆଉ କ'ଣ କିଛି କାମ ଅଛି କମ୍ପ୍ଲିଟ୍ କରିଦେବେ, ତୁ ନେଇକି ଯିବୁ। ତ ଏଇଠି ଦେଖିପାରୁଥିବେ ଇଏ ଆମ ଦାଦାଙ୍କର ଗ୍ୟାରେଜ, ଠିକ୍ ମିଶନ କୋଇଲ ପରେ ପରେ ଜନିଆର ରୋଡ଼ ସାଇଡ଼୍ରେ ଗ୍ୟାରେଜଟି। ସାଇଡ଼୍ରେ ଗୋଟେ ଟେଡ଼ି ଦୋକାନଟେ ବି ଅଛି। ଦେଖିବୁ କେତେ ସୁନ୍ଦର ସୁନ୍ଦର ଟେଡ଼ି। ଟେଡ଼ିରେ ତ ପଳେଇଲାଣି, ଆଉ ସେ ଟେଡ଼ିର କିଛି ମୂଲ୍ୟ ନାହିଁ, ଥୁଆ ହେଇଛି, ରୋଡ଼ ଶୋ କରାଯାଉଛି। ଆଉ ଶିବମର କ'ଣ କାମ ଥିଲା, ଦୁଇ ଜଣ ବାହାରିଲେଣି ପଳେଇବେ, ମୁଁ ମୋର ଗାଡ଼ି ନେଇକି ଯିବି। ହାତ ଫାତ ହଲେଇକି ରେଡ଼ି ହେଇଗଲେଣି ଟୋକାମାନେ। ଦେଖିକି ଯିବରେ ଗାଡ଼ି, ଏ ଧୀରେ ଚଲା, ଏ ଗାଡ଼ି ସର୍ଭିସିଂ ହେଇ ଆସି ପହଞ୍ଚିଗଲାଣି। ଦେଖିପାରୁଥିବେ ପୁରା ଚିକଣିଆ ଦେଖାଯାଉଛି। ପୂର୍ବରୁ ଗାଡ଼ି ଆକ୍ସିଡେଣ୍ଟ ବେଳର ଅବସ୍ଥା ସାଇଡ଼୍ରେ ଦେଖିପାରୁଥିବେ, ଆଉ ଏବେକାର ଅବସ୍ଥା ଆପଣମାନେ ନିଜେ ଦେଖିପାରୁ। ମିରରର ଉପର କଭରଟା ଖୋଲା ହେଇଛି କଲର୍ ହେବା ପାଇଁ। ଓଭରାଲି କଲର୍ଟି ଆପଣମାନେ ଦେଖନ୍ତୁ କିପରି ହେଇଛି। ମୋତେ ତ ବହୁତ ପସନ୍ଦ ଲାଗୁଛି କଲର୍, ପୁରା ଫିନିସିଂଟା ମସ୍ତ ହେଇଛି। ଏଠି ମୋର ଇନଷ୍ଟାର ID mister Anjan official. ଓହୋ ହୋ, ଏଠି ଏଇ ଲୋଗୋଟି ପଛପଟରୁ ଖୋଲା ହେଇଛି, ସେ ପଛରେ ଲାଗିଯିବ। ତ ଗାଡ଼ିର କଲର୍ ଫିନିସିଂଟା ଆପଣମାନେ ଦେଖନ୍ତୁ, ମୋତେ ତ ଭଲ ଲାଗୁଛି, ପୁରା ଚିକଣିଆ ଲାଗୁଛି। ଏଣିକି ଦେଖି ଚାହିଁ ଗାଡ଼ି ଚଲେଇବି, ଆଉ ଭାଇ ସେ ଭୁଲ କରିବାର ନାହିଁ।
ଆଉ ମିସ୍ତ୍ରୀ ଆମର ଡୋର୍ର ସାଇଡ଼୍ର କନ୍ଦି ସନ୍ଦି ସବୁ ଦେଖି ଚାହିଁ କଲର୍ ମାରିଦେଉଛନ୍ତି, ପୁରା ଫିନିସିଂ କରିଦେଉଛନ୍ତି। ଆଉ ଯାହା ରହିଲା ଇଣ୍ଟେରିୟର ସବୁ ପରେ ସଫାସଫି କାମ ହେଇଯିବ। ଏଠି ଡୋର୍ର ଏ କଭର୍ ଦେଖିପାରୁଥିବେ, ଇଏ ଗରମରୁ ସବୁ ଅଠା ଛାଡ଼ି ଉଠି ଯାଉଛି, ତାକୁ ସବୁ ପରେ କାମ କରାହେଇଯିବ। ବର୍ତ୍ତମାନ ଦେଖିପାରୁଥିବେ କଲର୍ ଫଲର୍ ପୁରା ସବୁ କାମ ସାରିକି ମିସ୍ତ୍ରୀ ଆମର ପଳେଇଲେଣି 2 ଜଣ ଯାକ ତାଙ୍କର ପେମେଣ୍ଟ ନେଇକି। ମୁଁ ଟିକେ ପଳେଇଥିଲି ସାଲେପୁର, ଟିକେ ଗାଡ଼ିର ଅନ୍ୟାନ୍ୟ ପାର୍ଟ ଥିଲା, ଗିଅର୍ ନବ୍, ବ୍ୟାଟେରୀ ଆଣିଲି ଗୋଟେ, ରିମୋଟ୍ର ପଲିସ୍ ଗୋଟେ ଆଣିଲି, ଏମିତି କିଛି ପାର୍ଟ ଆଣିବାକୁ ସାଲେପୁର ପଳେଇଥିଲି। ଏବେ ଦାଦା ପ୍ରେସର୍ ଚେକ୍ କରିଦେଉଛନ୍ତି ଗାଡ଼ିର। ପ୍ରେସର୍ ଚେକ୍ କରିଦେଲେ ମୁଁ ଏବେ ଘରକୁ ପଳେଇବି। ଘରକୁ ଗଲେ ବି ଅନ୍ୟାନ୍ୟ କାମ ଅଛି, 4ଟାରେ ଟିକେ ରିଲ୍ସ ଫିଲ୍ସ କରିବାର ଅଛି ପିଲାଙ୍କ ସହିତ। ପଛରେ ଯେଉଁ ସୁଜୁକିର ଏସ୍ ଲୋଗୋଟି ଲାଗିଛି ସେଟା ଭାଙ୍ଗି ଯାଇଥିଲା, ସେଟା ମଧ୍ୟ ସାଲେପୁର କାର୍ ମଲ୍ ଲଗେଇକି ଆସିଲି। ତ ବର୍ତ୍ତମାନ ଖାଲି ପ୍ରେସରଟା ଦିଆଗଲେ ମୁଁ ଘରକୁ ବାହାରିଯିବି। ସରିଗଲାଣି ପ୍ରେସର ଦେବା, ଏବେ ଘରକୁ ବାହାରିବି। ଫୋନ୍ ଫୋନ୍ କିଛି ୟୁଜ୍ ନାହିଁ। ବୋଉ କହିଛି ପୂଜା ନ ହେବା ଯାଏଁ ଗାଡ଼ି ତୁ କୁଆଡ଼େ ନେବୁନୁ, ଡାଇରେକ୍ଟ ଘରକୁ ନେଇକି ଆସ। ବର୍ତ୍ତମାନ ମୁଁ ଘରକୁ ଆସିସାରି ଟିକେ ଖାଇ ପିଇକି ଶୋଇ ପଡ଼ିଥିଲି। ଏମାନେ ଆଗେ ଆସିକି ରିଲ୍ସ ଫିଲ୍ସ ଷ୍ଟାର୍ଟ କରିସାରିଲେଣି। ଦେଖିପାରୁଥିବେ ଆମର ସୁଟିଂ ସେଟ୍ ପ୍ଲେସ୍ଟିକୁ ଦେଖନ୍ତୁ। ଟିକେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆମର ରିଲ୍ସ ମାଷ୍ଟର ଭବାନୀ, ତାଙ୍କ ସହିତ କ୍ୟାମେରାମ୍ୟାନ୍ ରାଜେଶ। ଦେଖିପାରୁଥିବେ ହିରୋ ଭବାନୀ ଯେତିକି ଜୋର ହଲୁନାହାନ୍ତି, ଆମର କ୍ୟାମେରାମ୍ୟାନ୍ କେମିତି ହେଉଛନ୍ତି ଆଗ ପଛ। ଏ ବଡ଼ରେ ପଶିଗଲା ଲୋ ବାପ, କେତେ ଜୋର ସେ ହଲୁଛନ୍ତି। ଏଇ ହଲେଇଲା ଏଇ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଟାଇମ୍ 6ଟା 28 ହେଇଗଲାଣି। ଏଇଟା ନେକ୍ସଟ ଡେ ସକାଳର ଭିଡ଼ିଓ, ଯେଉଁଦିନ କି ଏଇ ଗାଡ଼ି ଆମର ପୂଜା ହେବାକୁ ଯିବ ମନ୍ଦିର। ତ ବାପା ବୋଉ ଗାଧେଇ ସାରି ରେଡ଼ି ହେଇଗଲେଣି, ମୁଁ ବି ଗାଧେଇ ସାରି ରେଡ଼ି ଅଛି। ଦେଖିପାରୁଥିବେ ଏଠି ଆମର ବାହାରେ ଗାଡ଼ି ଥୁଆ ହେଇଛି, ପାଣି ମାରି ଧୋଇ ଧାଇ ଦେଇଛି। ଏଠି ବାପାଙ୍କର ବାଇକ୍ ଥୁଆ ହେଇଛି। ଗାଡ଼ି ଦେଖିପାରୁଥିବେ କେମିତି ଧୁଆ ଧୁଇ ହେଇଛି, ପାଣି ଲାଗିଛି। ଏଠି ସ୍କୁଟି ଥୁଆ ହେଇଛି, କିନ୍ତୁ ଗୋଟେ ଜିନିଷ ପୁରା ଭିତରେ ତାର ଗୋରା ହେଇକି ଥୁଆ ହେଉଛି, ସେ ବୁଲେଟ୍ ଦେଖିପାରୁଥିବେ, ଇଏ ତାର ଭିତରେ ପୁରା ରାଜା ଭଳିଆ ଥୁଆ ହେଉଛି। ତ ବର୍ତ୍ତମାନ ଆମେ ବାହାରି ଯିବୁ। ତ ନନା ଏବେ ସିଦ୍ଧଦେବୀଙ୍କ ସାମ୍ନାରେ ପୂଜା କରୁଛନ୍ତି ଗାଡ଼ିକୁ। ନନା ଫାଷ୍ଟ ଜାଣିପାରିଲେନି, କହିଲେ ନୂଆ ଗାଡ଼ି କେଉଁଦିନ ଆଣିଲ? ମୁଁ କହିଲି ନାଇଁ, ସେଇ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, କଲର୍ ହେଇକି ନୂଆ ହେଇକି ଆସିଛି। ଭଲ ଭାବରେ ପୂଜା କରିଦିଅ, ଯେମିତି ସେମିତି ବିପଦ ଆଉ କେବେ ଆଗକୁ ନ ଆସୁ। ଆଜିର ବ୍ଲଗ୍ଟିକୁ ଏଇଠୁ ଶେଷ କରୁଛି, କାରଣ ଆଜି ବି ଅନ୍ୟାନ୍ୟ ବହୁତ କାମ ଅଛି କରିବାକୁ ପଡ଼ିବ, ଆଉ କିଛି ବ୍ଲଗ୍ କରିହେବ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଷ୍ଟେରିଂ ଡୋର ଖୋଲ ଦେ।